ଇଂରେଜଙ୍କ ଜମାନାରେ ପୁଲିସ ଏମିତି ଶାସନ କରୁଥିଲେ।
ଚୁପ୍!
ସାଇଲେନ୍ସ।
ତୋଠି 160 ନହେଲେ NS ଦଫା ଥରେ ଲାଗିଗଲେ ତାପରେ ପୁଅ ଅଖା ଧୋଉଥିବୁ ଆଉ ଗୁଣ ଗାଉଥିବୁ।
ଏସବୁ ଦଫା ଭ୍ୟାଲ୍ୟୁଲେସ୍ ବୋଲି ଛୋଟ ପିଲା ବି ଜାଣିଛନ୍ତି।
3 ମାସ ଯାଇ ଜେଲରେ ଚକି ପେଶିଲା ପରେ ବୁଝିପାରିବୁ କେସ୍ର ଭ୍ୟାଲୁ କ'ଣ।
30 ମିନିଟ୍, ଆଗ 30 ମିନିଟ୍ ଅଭିକୁ ଅଟକେଇକି ଦେଖା, ତାପରେ 3 ମାସ କଥା ଚିନ୍ତା କରିବା।
ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଥିଲା।
ମୁଁ ବି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆଇଛି ମନ୍ତ୍ରୀ ବାବୁ। ଅଭିଟାକୁ ପୋଲିସ ଭିତର କରିଦେଇଛି।
ଜାଣିଛି, କିଛି ଦିନ ରହୁ, ଅସୁବିଧାଟା କ'ଣ ହଉଛି?
ନାଇଁ ହୋ ମନ୍ତ୍ରୀ ବାବୁ, ସିଏ ଭିତର ହେଲେ ଅନ୍ୟ ଛୁଆଙ୍କର ଆସ୍ଥା କାକା ଉପରୁ ତୁଟିଯିବ ଫେର୍।
ଦେଖ, ଏବେ ମୁଁ ସେଥିରେ ପଶିବାକୁ ଚାହୁଁନି। ଆଗକୁ ଇଲେକ୍ସନ ଅଛି, ପବ୍ଲିକ ଯେମିତି ନ ଜାଣନ୍ତୁ ଆମେମାନେ ଏଥିରେ ମୁଣ୍ଡ ପୁରଉଛୁ ବୋଲି।
ତାହେଲେ କାକା ବି ତମ କାମରେ ମୁଣ୍ଡ ପୁରେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ। ହେଇ ତମର ଆମର ତ ସବୁ ଭଲ, ମିଠା ମିଠା କହିଲେ ହଅନ୍ତାନି?
କାକା ବାବୁ, ସତରେ ଆପଣ ରାଗିଗଲେ ନା କ'ଣ? ଆଉ
ସତ ସତିଆ ହସୁନା, ଦିହ ଭଲ ରହିବ। ଆମେ ପା ହସୁଛୁ।
15 ମିନିଟ୍ ଆଗରୁ ହେଇଗଲା, ବଟ୍ ମୋର ତମ ଉପରେ ଜମା ବି ରାଗ ରହିବନି। ଆଜିକା ଦିନରେ ତମ ଭଳିଆ ପୋଲିସ ଅଫିସର ନିହାତି ଦରକାର। ହେଲେ ପ୍ରକୃତ ଦୋଷୀମାନଙ୍କୁ ଧରିଲେ ଆମମାନଙ୍କର କାମ କମିଯାଆନ୍ତା।